ସମସ୍ତଙ୍କୁ ନମସ୍କାର। ଆଜି ଆମେ ବନେଇବା ରୋଷେଇ ଘରର ଅଣ୍ଡା ବିରିୟାନୀ। ଆପଣଙ୍କୁ ବର୍ତ୍ତମାନ ଆମେ ଅଣ୍ଡା କିଛି ନେବା, ବର୍ତ୍ତମାନ ଗ୍ୟାସ୍ରେ ସିଝେଇବା। ସିଝେଇ ସାରିଲା ପରେ କେମିତି ଅଣ୍ଡା ବିରିୟାନୀ ହୁଏ ମୁଁ ଆପଣଙ୍କୁ ବତାଇବି। ବର୍ତ୍ତମାନ ଆମର ଅଣ୍ଡା ସିଝା ହେଇଗଲା, ସିଝେଇକିରି ଖୋଳପା ଛଡ଼େଇ ଦିଆଯାଇଛି। ଆଉ ଏଠି କିଛି ଟମାଟୋ, ପିଆଜ ଆଉ ରସୁଣ ଛେଞ୍ଚା ନିଆଯାଇଛି। ଆମର ଅଣ୍ଡାକୁ ଏଭଳି ମଝିରୁ କାଟିଦେବା। କାଟିଦେଲା ପରେ ତା'ର କେଶରକୁ ଆମେ ଏଭଳି ବାହାର କରିଦେବା। ତାପରେ ତାକୁ ଆମେ ଚୁନ ଚୁନ ଲମ୍ବା ଭଳିଆ କାଟିଦେବା ଏଭଳି। ଦେଖିବେ ଆଜି ଅଣ୍ଡା ବିରିୟାନୀଟା କେମିତି ଲାଗୁଛି। ବର୍ତ୍ତମାନ ଆମର ଆପଣ ଦେଖିବେ ଅଣ୍ଡାକୁ କିଭଳି ଭାବରେ କଟାଯାଇଛି। ବର୍ତ୍ତମାନ ତେଲ କଡ଼େଇରେ ଆମେ ବର୍ତ୍ତମାନ ତେଲ ପକାଇବା। ବର୍ତ୍ତମାନ ଗ୍ୟାସ୍କୁ ମନେକିରି ଲଗାଇବେ, ବିନା ଗ୍ୟାସ୍ରେ ହେବ ନାହିଁ। ଆପଣ ପାଣିଟା କଡ଼େଇରୁ ଇଏ ହେଲା ପରେ ସୋରିଷ ତେଲକୁ ଦେବେ। ଆମେ ବର୍ତ୍ତମାନ ସୋରିଷ ତେଲ ଦେଲେ। ତେଲ ତତିଗଲା ପରେ ବର୍ତ୍ତମାନ ତେଲ ଟିକେ ତାତିଗଲା ପରେ ବର୍ତ୍ତମାନ ଆମେ ଅଣ୍ଡାକୁ ଛାଡ଼ିବା। ଗ୍ରେଭି ଲାଲ ହେବା ଯାଏ ଚଲେଇବା। ଏଭଳି ଆପଣମାନେ ଟିକେ ସମୟ ଛାଡ଼ି ଟିକେ ସମୟ ଚଲେଇବେ। ଆପଣ ଦେଖିବେ ଯେପରି ଗ୍ରେଭି ଷ୍ଟାଇଲ୍ ହେବ, ଲାଲ ହେବ, ଗୋଲ୍ଡେନ୍ କଲର୍ ହେବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଲାଲ ହେଇ ଆସିଲାଣି। ଆମେ ଏବେ ଦେବା ରସୁଣ, ଅଳ୍ପ ରସୁଣ ଛେଞ୍ଚା। କିଛି ସମୟ ଗଲା ପରେ ବର୍ତ୍ତମାନ ଏଠି ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଆମେ ସମସ୍ତଙ୍କୁ ମିଶାଇକିରି ଢାଳିଦେବା। ଦେଇକି ଚଲେଇ ଦେଇଛନ୍ତି। ତାପରେ ଏବେ ଆମେ ଦେବା ପିଆଜ ପକାଇବା। ଆପଣ ଦେଖିଥିବେ ପିଆଜ ଏଇଟା କାଟା ହେଇଛି। ପିଆଜ ପକେଇକି ଚଲେଇଦେବା। ତାପରେ କାଟିଥିବା ଟମାଟୋକୁ ଦେବା। ଟମାଟୋକୁ ଦେଇ ଆମେ ଚଲେଇଦେବା।
ଚଲେଇକି ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା, ମାନେ ଘୋଡ଼େଇ ଦେବା, କିଛି ସମୟ ପରେ ଦେଖିବା। ଆଉ ଏକଟା ଆମେ ବନେଇବା ଏବେ। ଯେଉଁ କେଶର ଆମେ ଛାଡ଼ି ଯାଇଥିଲେ, ଏ କେଶରକୁ କେଶର ମସଲା। ବର୍ତ୍ତମାନ ତେଲ ଦେବା। ଆମେ ତେଲ ଦେଇଥିଲେ, ତାପରେ କ'ଣ ଦେବା? କଞ୍ଚା ଲଙ୍କା ଗୋଟେ ପିସ୍ କାଟିକିରି ଦେବା ଅଳ୍ପ ଜାଳରେ। ତାପରେ ଆମେ କାଟିଥିବା ଏଇ ଯେଉଁ ପିସ୍ ଗୁଡ଼ାକୁ ସବୁ ଥୋଇ ନେବା। ଅଣ୍ଡା କେଶର ମସଲା। ହଳଦୀ ମସଲା, ତାପରେ ଜିରା ଗୁଣ୍ଡ ପକାଗଲା, ତାପରେ ହାଲକା ଲଙ୍କା ଗୁଣ୍ଡ ପକାଗଲା। ଗୋଟେ ଲଙ୍କା ଯେହେତୁ ଦିଆଯାଇଥିଲା, ହାଲକା ଲଙ୍କା ଗୁଣ୍ଡ ପକାଗଲା। ଏହାକୁ ଆମେ ୟା ପରେ ଗୋଳେଇ ଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ତାପରେ ୟାକୁ ଗୋଳେଇ ଦେବା। ଅଣ୍ଡା କେଶର। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଅଣ୍ଡା କେଶର ମସଲା। ଆସନ୍ତୁ ଖାଇବା ଅଣ୍ଡା କେଶର ମସଲା। ବର୍ତ୍ତମାନ ମୁଁ ପ୍ଲେଟ୍ ବାଢ଼ି ନେବି। ମସଲାଟା ବହୁତ ଟେଷ୍ଟ ଲାଗିବ। ଅଣ୍ଡା କେଶର ମସଲା ଆମେ ଖାଇବା। ବର୍ତ୍ତମାନ ପ୍ରସ୍ତୁତ ହେଉଥିବା ଅଣ୍ଡା ବିରିୟାନୀ। ବର୍ତ୍ତମାନ ଆମେ ପ୍ରସ୍ତୁତ ହେଇଗଲା। ୟା ପରେ ଆମେ ଫ୍ରାଏ ରାଇସ୍ ଯେଉଁ ବନେଇଥିଲେ ଛାଡ଼ିଦେବା। ଏହାକୁ ବର୍ତ୍ତମାନ ଆମେ ମିକ୍ସ କରିବା। ଅଣ୍ଡା ବିରିୟାନୀ ଆପଣ ଦେଖୁଥିବେ, ଅଣ୍ଡା ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଅଣ୍ଡା ବିରିୟାନୀକି ପ୍ରସ୍ତୁତ କରି ଆପଣଙ୍କୁ ଦେଖିବା କେମିତି ହେଇଛି, ଆପଣମାନେ କହିବେ। ହେଇଥିବା ଅଣ୍ଡା କେଶରକୁ ଏ କାନ୍ଥରେ ରଖିଦେବା। ବର୍ତ୍ତମାନ ପ୍ରସ୍ତୁତ ଆମର ହେଇଗଲା ଚିକେନ୍ ଅଣ୍ଡା ବିରିୟାନୀ। ତା ସାଙ୍ଗରେ ଆପଣମାନେ ଦେଖୁଛନ୍ତି ଆମର କେଶର ଅଛି। ବର୍ତ୍ତମାନ ପ୍ରସ୍ତୁତ, ଆସନ୍ତୁ ଖାଇବା। କେମିତି ଲାଗିଛି କହିବି, ଆଉ ଭଲ ଲାଗିଥିଲେ ସେୟାର କରିବେ, କମେଣ୍ଟ କରିବେ। ବହୁତ ବହୁତ ଧନ୍ୟବାଦ।